କହିଲେ ଦେଖି, ଆମ ଓଡ଼ିଆ ଘରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଲାଗି ରହିଥାଏ ଆଉ ବିଭିନ୍ନ ପ୍ରକାର ପର୍ବପର୍ବାଣୀର ମହତ୍ତ୍ୱ ମଧ୍ୟ ରହିଥାଏ କିଛି। ଯେମିତିକି ଆଗକୁ ଆସୁଛି ପ୍ରଥମାଷ୍ଟମୀ। ଆଉ ଜାଣିଥିବେ ତ, ପ୍ରଥମାଷ୍ଟମୀରେ ତ ଘରେ ନିହାତି ଭାବରେ ହଳଦୀ ପତ୍ର ପିଠା ବନାଯାଏ, ଯେଉଁଟାକି ଆମେ ଏଣ୍ଡୁରି ପିଠା ମଧ୍ୟ କହିଥାଉ। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲର ଗୋଟେ ନୂଆ ରେସିପିରେ। ଚାଲନ୍ତୁ, ଆଜି ଡେରି ନକରି ଷ୍ଟାର୍ଟ କରିବା ହଳଦୀ ପତ୍ର ପିଠା। ହଳଦୀ ପତ୍ର ପିଠା ପାଇଁ ଆମେ କ'ଣ କରିବା ନା, ଏଠି 2 ଗ୍ଲାସ୍ ମୁଁ ଚାଉଳ ନେଇଛି ଏଇ ଗ୍ଲାସ୍ରେ ମେଜରମେଣ୍ଟ କରିକି, ଆଉ ଏଇ ଗ୍ଲାସ୍ରେ ମେଜରମେଣ୍ଟ କରିକି ଗୋଟେ ଗ୍ଲାସ୍ ବିରି ନେଇଛି। ଚାଲନ୍ତୁ, ଭଲ ଭାବରେ ଧୁଆଧୁଇ କରିନେବା, 6ରୁ 7 ଘଣ୍ଟା ଭିଜେଇ ନେବା। ଦେଖିପାରୁଥିବେ, ଆମେ ଭିଜେଇଥିବା ବିରି ଆଉ ଚାଉଳଟି କେତେ ସୁନ୍ଦର ଭାବରେ ଭିଜିଗଲାଣି। ପ୍ରାୟ 6ରୁ 7 ଘଣ୍ଟା ହେଇଯାଇଛି। ଚାଲନ୍ତୁ, ମିକ୍ସି ଜାର୍ ନେବା। ବିରି ଚାଉଳଟିକୁ ଭଲ ଭାବରେ ଧୁଆଧୁଇ କରିକି ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବ୍ୟାଟର୍ ବନେଇଦେବା ମୋଟା ମୋଟା କି। ଦେଖିପାରୁଥିବେ, ଆମେ ତ ବିରି ଚାଉଳଟି ଗ୍ରାଇଣ୍ଡିଙ୍ଗ କରିଦେଇଛେ। ବ୍ୟାଟର କନସିଷ୍ଟାନ୍ସିଟା ଆମର ଏଇଭଳି ଭାବରେ ରହିବ, କାହିଁକିନା ଯେହେତୁ ହଳଦୀ ପତ୍ର ପିଠା ହେବ, ଟିକେ ବ୍ୟାଟରଟା ଆମର ଏଠି ଟିକେ ମୋଟା ମୋଟା ରହିବ। ଯଦି ବେଶୀ ପାଣି କରିଦେବା ନା, ତାହେଲେ ଏଠି ପିଠା ଜମାରୁ ବି ରହିବନି, ବିଲକୁଲ ରହିବନି। ସେ କ'ଣ ହେବ ନା, ପତ୍ରରୁ ବାହାରି ଆସିବ। ଦେଖିପାରୁଥିବେ, ଗୋଟେ ଟାଇମ୍ର ମେଜରମେଣ୍ଟ ମୁଁ ଏଠି କହି ରଖୁଛି। ଯେହେତୁ ଆମର ଶୀତ ଦିନ, ଟିକେ ଟିକେ ଥଣ୍ଡା ପଡ଼ିଗଲାଣି। ମୁଁ କ'ଣ କରିଥିଲି ନା, ଏଠି ବିରି ଚାଉଳଟିକୁ ଗୋଟେ ବେଳୁ, ଦିନ ଗୋଟେ, 12ଟା ଗୋଟେ ବେଳୁ ଭିଜେଇ ଦେଇଥିଲି। ଏଠି ପ୍ରାୟ 6ଟାରେ ମୁଁ କ'ଣ କରିଛି ନା, ବିରି ଚାଉଳଟି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ ବ୍ୟାଟରଟି। ଆମେ ଫୁଲ୍ ନାଇଟ୍ କ'ଣ କରିବା ନା, ଆକୁ ରେଷ୍ଟରେ ଏମିତି ଛାଡ଼ିଦେବା, କାହିଁକିନା ଶୀତ ଦିନ ମାନେ ବିରି ଚାଉଳଟା ଟିକେ ଫୁଲିବାକୁ ଟିକେ ଟାଇମ୍ ଲାଗିବ। ସକାଳୁ ସକାଳୁ ଆମେ ପିଠାଟିକୁ ବନେଇବା। ଏବେ ଆମେ ବିରି ଚାଉଳ ବଟାରେ ଲୁଣଟି ଦେବାନି। ଯେତେବେଳେ ଆମେ ପିଠାଟି କରିବା, ତାହାର 10 ମିନିଟ୍ ଆଗରୁ ଆମେ ଲୁଣଟି ପକାଇବା ସେତେବେଳେ। ଦେଖିପାରୁଛନ୍ତି ନା, ଆମର ବ୍ୟାଟରଟି କେତେ ସୁନ୍ଦର ଭାବରେ ଏଠି ପୁରା ଆମର ଫ୍ଲଫି ଟାଇପ୍ର ହେଇଛି। ଠିକ୍ ମେଜରମେଣ୍ଟରେ ବିରି ଚାଉଳଟି ଯଦି ଆମେ ଭିଜେଇଥିବା, ତାହେଲେ ପିଠାଟି ଏକଦମ ପୁରା ନରମ ଆଉ ସ୍ପଞ୍ଜି ବନିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ସୋଦୁଅଟିକି ଦେଖନ୍ତୁ, ଏଇଭଳି ଭାବରେ ଫୁଲ୍ ଓଭରନାଇଟ୍ ରଖିଲା ପରେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆମର ଏଠି ଫର୍ମେଣ୍ଟ ହେଇଯାଇଛି, ଦେଖିପାରୁଥିବେ। ଚାଲନ୍ତୁ, ଯେହେତୁ ଲୁଣଟି ଦେଇନଥିଲେ, ଆବଶ୍ୟକ ଅନୁସାରେ ଲୁଣଟି ପକାଇ ନେବା। ଲୁଣଟି ଆମେ ଏଠି ଦେଇଦେଇଛେ। ଚାଲନ୍ତୁ, ଭଲ ଭାବରେ ତାକୁ ଫେଣ୍ଟି ନେବା ଓ 10 ମିନିଟ୍ ଟିକେ ରେଷ୍ଟରେ ଛାଡ଼ିଦେବା। ଦେଖିପାରୁଥିବେ, ଏଠି କିଛି ହଳଦୀ ପତ୍ର ଆମେ ଯେଉଁଟାକି ଧୁଆଧୁଇ କରିକି କାଟିକି ରଖିଦେଇଛେ। ଯେହେତୁ ପତ୍ର ଗୁଡ଼ା ବଡ଼ ବଡ଼ ଥିଲା, ମୁଁ ତାକୁ ଦୁଇ ଭାଗ ତିନି ଭାଗ କରିକି ଏମିତି କାଟି ଦେଇଛି। ଦେଖନ୍ତୁ, ଏମିତି କାଟିଦେବା। ଏଠି ଗୋଟେ ନଡ଼ିଆ ଆମେ ନେଇଯାଇଛେ। ଚାଲନ୍ତୁ, ପ୍ରଥମେ କରିବା ନା, ନଡ଼ିଆ ପୁରଟି ପ୍ରସ୍ତୁତ କରିନେବା। ପୁର ପାଇଁ ଆମେ ନଡ଼ିଆଟି ଦେଇଦେବା କଡ଼େଇରେ। କଡ଼େଇଟି ତ ଆମର ଏଠି ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ, 2ରୁ 3ଟି ଗୁଜୁରାତି ଯେଉଁଟାକି ଗୁଣ୍ଡ କରିକି ପକାଇଦେବା ସେଥିରେ, ଭଲ ଫ୍ଲେଭର ଆଉ ସ୍ମେଲ୍ ପାଇଁ। ଏବେ ଦେଇଦେବା କିଛି ଗୁଡ଼। ଗୋଲମରିଚ ଏଠି 8-10ଟା ଗୁଣ୍ଡ କରି ନେଇଛେ, ଦେଇଦେବା। ଚାଲନ୍ତୁ, ନଡ଼ିଆ ଟିକେ ଭଲ ଭାବରେ ଖରଡ଼ି ଦେବା, ଯେପର୍ଯ୍ୟନ୍ତ ନଡ଼ିଆର ଆମର ଏଠି କଲର୍ଟି ଚେଞ୍ଜ ନ ହେଇଛି। ଦେଖନ୍ତୁ, ମଝିରେ ମଝିରେ ଏମିତି ହାଲକା ଭାବରେ ଟିକେ ଚଲେଇ ନେଉଥିବା, ନହେଲେ ଆମ ପୁରଟି ତଳେ ଲାଗିଯିବ, ପୋଡ଼ାଳିଆ ସ୍ମେଲ୍ ଦେବ। ଦେଖନ୍ତୁ, ନଡ଼ିଆ ପୁରଟି ତ ଆମର ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ, ଥଣ୍ଡା କରିନେବା। ଏଇଠି ଆମେ ଯେକୌଣସି ଇଟିଲି ଛାଞ୍ଚ ହେଉ କିମ୍ବା ଷ୍ଟିମର୍ ହେଉ ନେଇଯିବା। ସେଥିରେ ଦେଇଦେଇଛି କିଛି ପାଣି। ଚାଲନ୍ତୁ, ପାଣିଟାକୁ ଟିକେ ଫୁଟିବାକୁ ଦେବା। ପାଣିଟି ତ ଆମର ଫୁଟିବାକୁ ଲାଗିଲାଣି। ଏବେ ଚାଲନ୍ତୁ, ହଳଦୀ ପତ୍ର ନେଇଯିବା। ହଳଦୀ ପତ୍ରରେ ଏମିତି ଆମର ବ୍ୟାଟରଟା ଦେଇଦେବା। ଦେଖିପାରୁଥିବେ, ବ୍ୟାଟରଟାକୁ ଏମିତି ଭଲ ଭାବରେ ଟିକେ ସମାନ କରିନେବା। ବ୍ୟାଟରଟାକୁ ଅଳ୍ପ କରି ଦେବେ ଦେଖିକି, ଯେମିତିକି ଆମର ପତ୍ରରୁ ବାହାରି ନଯାଏ। ଦେଖନ୍ତୁ, ଏମିତି ପୁରଟି ଦେଇଦେବା। ପତ୍ରଟିକୁ ଏମିତି ଆମେ ସିଧା ଭାବରେ ରଖିବା। ଚାଲନ୍ତୁ, ସବୁ ପିଠା ଗୁଡ଼ାକ ଏମିତି ସଜାଡ଼ି ନେବା। ସବୁ ପିଠା ଗୁଡ଼ିକ ଆମେ ଏମିତି ସଜାଡ଼ି ନେଇଛେ। ଚାଲନ୍ତୁ, ଲିଡ୍ଟି ଲଗାଇ ନେବା। 10ରୁ 15 ମିନିଟ୍ ଏମିତି ତାକୁ ସିଝିବାକୁ ଦେବା। ଚାଲନ୍ତୁ ଦେଖିବା, 10ରୁ 15 ମିନିଟ୍ ତ ଆମର ହେଇ ଆସିଲାଣି। ଦେଖିପାରୁଥିବେ, ଏଠି ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଆମର ପତ୍ରରୁ ଏଠି ଛାଡ଼ି ଯାଉଛି। ଏଥିରୁ ଆପଣମାନେ ଜାଣିପାରିବେ ଯେ ଆମର ପିଠାଟି ଏକଦମ ପରଫେକ୍ଟ ଭାବେ ବନିଯାଇଛି। ଦେଖନ୍ତୁ, ଯଦି ଏଠି ପିଠାଟି ହେଇନଥାନ୍ତା, ତାହେଲେ ବିଲକୁଲ ବି ପତ୍ରରୁ ଛାଡ଼ି ନଥାନ୍ତା।
ଆମର ପ୍ରସ୍ତୁତ ହେଇଛି ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା। ଚାଲନ୍ତୁ ଗରମ ଗରମ ପିଠା ପ୍ଲେଟିଂ କରିବା। ଆମର ପ୍ରସ୍ତୁତ ହେଇଯାଇଛି ହଳଦୀ ପତ୍ର ପିଠା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଆଉ ନିଶ୍ଚୟ ଏମିତି ଘରେ ବନାନ୍ତୁ। ଦେଖିବେ, ହଳଦୀ ପତ୍ରଟି ଦେହ ପାଇଁ ଯେତିକି ସ୍ୱାସ୍ଥ୍ୟକର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ରହୁଛି, ପୁଣି ଆସିବେ ଗୋଟେ ନୂଆ ରେସିପି ସହିତ। ନମସ୍କାର।